Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା, ଆମେ ଯେଉଁ ଏଏସ୍ଓର ପ୍ରିଭିୟସ୍ ଇୟର୍ ପେପର୍ ଡିସ୍କସନ୍ କରୁଥିଲେ, ଫାଷ୍ଟ ଆମେ ନେଇଥିଲେ ଜେନେରାଲ ଆୱାରନେସ୍ ପେପର୍ ଆମେ ଡିସ୍କସନ୍ କରୁଛେ। ତାପରେ ଆମେ ମ୍ୟାଥମେଟିକ୍ସ, ରିଜନିଂ ଯାହା ଅଛି ଆମେ ଡିସ୍କସନ୍ କରିବା ଆସ୍ତେ ଆସ୍ତେ। ତ ଟିକେ ଭିଡ଼ିଓ ଦେବା ଲେଟ୍ ହେଉଛି, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ, ସାରିଦେବା ପାଇଁ। ଓକେ, ଟିକେ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ହେଇଯିବ ଆପଣଙ୍କ ଏଇସବୁ ପ୍ରିଭିୟସ୍ ଇୟର୍ ପେପର୍ ସାରି ଆମେ କ'ଣ କରିବା, ଟପିକ୍ ୱାଇଜ୍ ଯିବା, ଯାହା ଆପଣଙ୍କ ସିଲାବସ୍ ଅଛି କମ୍ପ୍ଲିଟ୍ କରିବା। ଓକେ, ଦେଖନ୍ତୁ, 26 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। 25 ନମ୍ବର ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। 25 ନମ୍ବର ଯାଏଁ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ନହେଲେ I ବଟନ୍ରେ ଟିକେ ଦେଖିଦେବେ, I button B link ଥିବ। ଓକେ, ଆପଣ ସେଇଠୁ ଚେକ୍ କରିଦେବେ ଯେଉଁମାନେ ଦେଖିନାହାନ୍ତି। ଦେଖନ୍ତୁ, 26 ନମ୍ବର କ'ଣ ଦେଇଛି? Who is the recipient of Geeta Chopra Award in 2015? ତ ଏଇଟା 2015ରେ କିଏ ପାଇଥିଲେ? ତ ଛାଡ଼ନ୍ତୁ, ଏଟା ଏବେ ଡିସ୍କସନ୍ କରିବାକୁ କିଛି ମାନେ ହିଁ ନାହିଁ। ତାପରେ ଦେଖନ୍ତୁ 27 number, the National Bravery Award given to child between the ages of କେତେ? ଦେଖନ୍ତୁ, ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼, ଏଇ ଆୱାର୍ଡ଼ ଛୋଟ ପିଲାମାନଙ୍କୁ ଦିଆଯାଏ। ମାନେ କାହିଁକି ଦିଆଯାଏ? ମାନେ ଛୋଟ ପିଲାମାନେ ସାହସିକତାର କାମ କରିଥିଲେ ଏଇ ଆୱାର୍ଡ଼ ସେମାନଙ୍କୁ ଦିଆଯାଏ, କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିଥିଲେ। ସେ ପଚାରିଛି କେତେରୁ କେତେ ବୟସ ପିଲାମାନଙ୍କ ପାଇଁ ଦିଆଯାଇଥାଏ। ଏଟା ଆପଣଙ୍କର ଅପସନ୍ ବି, 5ରୁ 18 ବର୍ଷ ପିଲାମାନଙ୍କ ବୟସ ମଧ୍ୟରେ ପିଲାମାନଙ୍କ ପାଇଁ ଏଇ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼ ପ୍ରଦାନ କରାଯାଇଥାଏ। Okay, how many children receive National Bravery Award in 2015? ଦେଖନ୍ତୁ, ଆଉ ଗୋଟେ ସେଇ ଟାଇପ୍ର ମାନେ ତାରି ରିଲେଟେଡ୍ କୋଶ୍ଚିନ୍ ଅଛି। 2015ରେ କେତେ ଜଣ ପିଲା ଏ ଆୱାର୍ଡ଼ ପାଇଥିଲେ? ଦେଖନ୍ତୁ, 2015 କଥା ମୁଁ ତ ଏବେ ଡିସ୍କସନ୍ କିଛି ଲାଭ ନାହିଁ, କିନ୍ତୁ ଆମେ ଯଦି ଲାଷ୍ଟ ଦେଖିବା, ମାନେ ଏଇ ବର୍ଷ କେତେ ଜଣ ପାଇଛନ୍ତି? 25 ଜଣ ପିଲା ପାଇଛନ୍ତି। ଓକେ, ଯଦି ଏ ବର୍ଷ ଆପଣଙ୍କର କୋଶ୍ଚିନ୍ ଆସିଲା କେତେ ଜଣ ପିଲା ପାଇଛନ୍ତି, ଆପଣଙ୍କର 2000 ସରି 25 ଜଣ ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ତାପରେ ଦେଖନ୍ତୁ, the Monopolistic and Restrictive Trade Practices Act 1969 was enacted. ମାନେ ଏଇ ଯେଉଁ ଆକ୍ଟଟା କାହିଁକି ମାନେ ଇନାକ୍ଟେଡ୍ ହେଇଥିଲା ପଚାରିଛି। To prevent concentration of economic power in hands of few. Option A ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ମାନେ ଯେଉଁ ଇକୋନୋମିକ୍ ପାୱାର ରହୁଛି, ସେ କେତେ ଜଣ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ନ ରହିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇ ଆକ୍ଟ ପ୍ରଣୟନ କରାଯାଇଥିଲା। ଠିକ୍ ଅଛି, ଆମ ଦେଶବାସୀଙ୍କୁ ମାନେ ସମ୍ବିଧାନ ଅନୁସାରେ ଚାଲିବ ଏବଂ କେତେକ ଧନୀ ବ୍ୟକ୍ତି ବା ପାୱାରଫୁଲ୍ ବ୍ୟକ୍ତି ବିଶେଷଙ୍କ କଣ୍ଟ୍ରୋଲରେ ଯେମିତି ନ ରହିବ। ଓକେ, ଇକୋନୋମିକ୍ ପାୱାର ଦେଶର। The exemption limit of income tax for senior citizen above 80 years of age for financial year 2015-16. 2015-16ରେ ଯେଉଁ ଆବଭ୍ 80 ଇୟର୍ସ, ମାନେ ଯେଉଁ ସିନିୟର ସିଟିଜେନଙ୍କ ପାଇଁ ଇନକମ୍ ଟ୍ୟାକ୍ସର ଏକ୍ଜେମ୍ପସନ୍ ଲିମିଟ୍ କଥା ପଚାରିଛି। ତ ଏଇଟା 2015-16 କଥା ପଚାରିଥିଲା, କିନ୍ତୁ ଆମେ ଯଦି ଏବେ 2018ରେ ଦେଖିବା କେତେ ଅଛି? ଏଟା 3 ଲକ୍ଷ ଅଛି। ଠିକ୍ ଅଛି, 3 ଲକ୍ଷ। ତାପରେ ଦେଖନ୍ତୁ, Central Excise Duty. Central Excise Duty କ'ଣ? ମାନେ ତା ମାନେ ହେଲା ଏଇଆ, ଗୋଟେ ଡାଇରେକ୍ଟ ଟ୍ୟାକ୍ସ ନା tax on manufacture of goods ନା ଟ୍ୟାକ୍ସ ଅନ୍ କ୍ୟାପିଟାଲ ଗୁଡ୍ସ, ଏଇଟା ପଚାରିଛି। ଏଭଳିଆ ଚାରିଟା ଅପସନ୍ ଦେଇଛି। ଆପଣଙ୍କର ଠିକ୍ ଅପସନ୍ କେଉଁଟା ହେଇଯିବ? Option B, tax on manufacture of good, Central Excise Duty. ମାନେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କେତେବେଳେ ଲାଗେ, ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଯେତେବେଳେ କୌଣସି ଏକ କମ୍ପାନୀ ମାନେ ଆମ ଭାରତରେ କୌଣସି ଫୁଡ଼୍ ମାଟେରିଆଲ ତିଆରି କରିଥାଏ ବା ତା ପ୍ରଡ଼କ୍ସନ୍ କରିଥାଏ, ସେଥିପାଇଁ ସେ ଭାରତ ସରକାରକୁ ଏଇ ଏକ୍ସାଇଜ୍ ଡ୍ୟୁଟି ଦେଇଥାଏ। ଠିକ୍ ଅଛି, ଏକ୍ସାଇଜ୍ ଡ୍ୟୁଟି ବା ଟ୍ୟାକ୍ସ ଆକାରରେ ଦେଇଥାଏ ତାକୁ। ମାନେ ଆମେ ଯେଉଁ ସେଇ ଲାଗି କୁହାଯାଏ tax on manufacture of foods. ମାନେ ସେଇ ଯେଉଁ କମ୍ପାନୀର ପ୍ରଡ଼କ୍ସନ୍ ଭାରତରେ ହେଉଥିବା ଦରକାର, ମାନେ ସେ କମ୍ପାନୀ ଭାରତରେ ପ୍ରଡ଼କ୍ସନ୍ କରୁଥିବା ଦରକାର, ଫରେନ୍ କମ୍ପାନୀ ହେଇନଥିବ, ସେ କମ୍ପାନୀ ଭାରତରେ ହେଇଥିବ, ଭାରତରେ ପ୍ରଡ଼କ୍ସନ୍ କରୁଥିବ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଯଦି ମାନେ ଆପଣ ଥର ଭାବୁଥିବେ ଫରେନ୍ କମ୍ପାନୀ ଥର ଭାରତରେ ଆସି ବିଜନେସ୍ କରୁଛି, ତ ସିଏ ବି ଟ୍ୟାକ୍ସ ଦେଉଥିବ, ତାକୁ କେଉଁ ଟ୍ୟାକ୍ସ କୁହାଯିବ? ତାକୁ ଆପଣଙ୍କର କୁହାଯାଏ କଷ୍ଟମ୍ ଡ୍ୟୁଟି କୁହାଯାଇଥାଏ। କଷ୍ଟମ୍ ଡ୍ୟୁଟି ଆପଣ ନାଁ ଶୁଣିଥିବେ। ଥର ଆପଣ କେଉଁଠି ଗୋଟେ ସିମ୍ପଲ୍ ଦେଖନ୍ତୁ, ଆପଣ କେଉଁଠି ଗୋଟେ ପ୍ରଡ଼କ୍ଟ ମାନେ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ଥର ଆପଣ ଏ ଆମାଜନରୁ କରୁଛନ୍ତି, ଫ୍ଲିପକାର୍ଟରୁ କରୁଛନ୍ତି, .inରେ ଆମ ଇଣ୍ଡିଆରୁ ପଳେଇ ଆସୁଛି, ଆପଣଙ୍କୁ କଷ୍ଟମ୍ ଦେବାକୁ ପଡ଼ୁନି। ଥର ଆପଣ ଯଦି ଚାଇନାରୁ ଅର୍ଡ଼ର କଲେ କି ଅନ୍ୟ ଦେଶରୁ ଅର୍ଡ଼ର କଲେ, ଥର ଆପଣ ଯେଉଁ ବାଙ୍ଗାଲୋର ଶୁଣିଥିବେ, ଆପଣ ଥର ସେଠୁ ଅର୍ଡ଼ର କଲେ, ତ ସିଏ ତ ଫରେନ୍ରୁ ଆସିବ ନା, ତ ଆପଣଙ୍କୁ କଷ୍ଟମ୍ ଚାର୍ଜ ଦେବାକୁ ପଡ଼ିବ ବା କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ। ଆପଣ ବେଳେବେଳେ ଶୁଣିଥିବେ, ଯେଉଁ ଆପଣ କିଏ ଅର୍ଡ଼ର କରିଥିବ, କଷ୍ଟମ୍ରେ ଲାଗିଯାଇଛି, ତ କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିଥାଏ। ମାନେ ଯଦି ଫରେନ୍ କମ୍ପାନୀ ଇଣ୍ଡିଆରେ ଏଣ୍ଟ୍ରି କରି ବିଜନେସ୍ କରିବ, ତାଙ୍କୁ କଷ୍ଟମ୍ ଦେବାକୁ ପଡ଼ିଥାଏ ଏବଂ ଇଣ୍ଡିଆ ପ୍ରଡ଼କ୍ସନ୍ କମ୍ପାନୀ ଗୁଡ଼ିକ ଯେଉଁ ଟ୍ୟାକ୍ସ ଦେଇଥାନ୍ତି, ତାକୁ ଏକ୍ସାଇଜ୍ ଡ୍ୟୁଟି କୁହାଯାଏ। ଏବେ ଜାଣିଥିବେ ଗୋଟେ ନୂଆ ଟ୍ୟାକ୍ସ ଆମର ଲାଗୁ ହେଇଛି, ଯେଉଁ ଏତେ କମ୍ପ୍ଲିକେଟେଡ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା ଇଣ୍ଡିଆର, ଗୋଟେ ଲାଗୁ ହେଇଛି, ତା ନାଁ କ'ଣ? GST, Goods and Service Tax। ଠିକ୍ ଅଛି, ବେଳେବେଳେ ଆପଣଙ୍କର ପଡ଼େ। ଦେଖନ୍ତୁ, ଜିଏସ୍ଟିଟା ଗୋଟେ କେଉଁ ଟ୍ୟାକ୍ସ ଗୋଟେ, ମାନେ ଏଇଟା ହେଇଯିବ ଆପଣଙ୍କର indirect tax. Indirect tax, okay. Indirect tax ଅଛି, ଗୋଟେ ଡାଇରେକ୍ଟ ଟ୍ୟାକ୍ସ ଅଛି। ମୁଁ ଆପଣଙ୍କୁ ମାନେ କଭର୍ କଲାବେଳେ କହିବି ସବୁ, ମୁଁ ନହେଲେ ଟିକେ କହିଦେଉଛି। ଦେଖନ୍ତୁ, ଇନଡାଇରେକ୍ଟ ଟ୍ୟାକ୍ସ କ'ଣ, ଡାଇରେକ୍ଟ ଟ୍ୟାକ୍ସ କ'ଣ, ମୁଁ ଆପଣଙ୍କୁ ବି କହିଥିଲି ବୋଧେ ଥରେ ଦୁଇଥର ପ୍ରିଭିୟସ୍ ଭିଡ଼ିଓରେ, କେଉଁ ଭିଡ଼ିଓରେ ମୁଁ କହିଦେଉଛି। ଦେଖନ୍ତୁ, ଗୋଟେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ ଅଛି। ମୁଁ ଖାଲି ଟିକେ ଟିକେ ଆପଣଙ୍କୁ ସିମ୍ପଲରେ କହିଦେଉଛି, ଆପଣ ଯଦି ବୁଝିପାରିବା ଭଳିଆ। ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଗୋଟେ ଅଛି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ। ଓକେ, ଜିଏସ୍ଟିକୁ କାହିଁକି ଆମେ ଇନଡାଇରେକ୍ଟ ଟ୍ୟାକ୍ସ କହୁ? ମନେକର ଦେଖନ୍ତୁ, ମନେକର ଆପଣ ଥର ଆପଣ ଗୋଟେ ବାଇକ୍ କିଣିଲେ। ଓକେ, ଗୋଟେ ବାଇକ୍ କିଣିଲେ, ସେ ବାଇକ୍ର ଦାମ ହେଇଗଲା 70,000 ଟଙ୍କା। ଓକେ, 70K ହେଇଗଲା ସେ ବାଇକ୍ର ଦାମ, ଗୋଟେ ବାଇକ୍ କିଣିଲେ। କିନ୍ତୁ ଆପଣ ସେ ଯେଉଁ ବାଇକ୍ରେ ଜିଏସ୍ଟି ଦେଉଛନ୍ତି, ଏବେ ତ ଜିଏସ୍ଟି ହେଇଗଲା ନା, ଜିଏସ୍ଟି ଦେଉଛନ୍ତି। ଜିଏସ୍ଟି କେତେ ଦେଲେ? ମନେକର ସେ ବାଇକ୍ରେ ଆପଣ 70,000 ଟଙ୍କାରୁ ସେ ବାଇକ୍ର ଦାମ ହେଲା 58,000 ଟଙ୍କା ହେଲା ସେ ବାଇକ୍ର ଦାମ, ଆଉ ଆପଣ 12,000 ଟଙ୍କା ଜିଏସ୍ଟି ଦେଇଛନ୍ତି। ଠିକ୍ ଅଛି, 12,000 ଟଙ୍କା ଜିଏସ୍ଟି ଦେଇଛନ୍ତି, ତ ମିଶିକି 70,000 ଟଙ୍କା ହେଇଯାଇଛି। କିନ୍ତୁ ଆପଣ ଯେଉଁ 12,000 ଟଙ୍କା ଦେଲେ, ଆପଣ କ'ଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଲେ କି? ନା, ଆପଣ ଏ 12,000 ଟଙ୍କା କାହାକୁ ଦେଲେ? ଆପଣ ସେ ସୋରୁମ୍ ବାଲାକୁ ଦେଲେ। ଓକେ, ସେ ସୋରୁମ୍ ବାଲା ନେଇ କାହାକୁ ଦେବ? ସେ ସୋରୁମ୍ ବାଲା ନେଇ ହୋଲସେଲରକୁ ଦେବ। ହୋଲସେଲର ବାଲା ନେଇ କାହାକୁ ଦେବ? ହୋଲସେଲ ବାଲା ନେଇ ରିଟେଲରକୁ ଦେବ ଏବଂ ଇଏ ନେଇକି ଦେବ ସେ କମ୍ପାନୀ ମ୍ୟାନୁଫ୍ୟାକ୍ଚରକୁ। ଆପଣ ଯେଉଁ ହିରୋର କିଣନ୍ତୁ କି ଆପଣ ହୋଣ୍ଡାର କିଣନ୍ତୁ, ଯାହାର କିଣନ୍ତୁ, ଇଏ ନେଇ ସେ କମ୍ପାନୀକି ଦେବ, ସମ୍ପୃକ୍ତ କମ୍ପାନୀକି। ସମ୍ପୃକ୍ତ କମ୍ପାନୀ ଠାରୁ ଆମ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେବ। ଅଲ୍ଟିମେଟଲି ଆପଣ ଟ୍ୟାକ୍ସ ଦେଲେ, କିନ୍ତୁ ସେ ଟ୍ୟାକ୍ସଟା କେତେ ଜଣଙ୍କ ଥ୍ରୋରେ ଯାଇ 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 କମ୍ପାନୀ ପାଖରେ ପହଞ୍ଚିଲା। କମ୍ପାନୀ ଠାରୁ ସରକାର ଟ୍ୟାକ୍ସ ନେଲେ। ସରକାର ଟ୍ୟାକ୍ସ ନେଲେ, କିନ୍ତୁ ସେ ଆପଣଙ୍କ ଠାରୁ ଡାଇରେକ୍ଟ ଟ୍ୟାକ୍ସ ନେଲେ କି? ନା, ସେ ବିଭିନ୍ନ ପ୍ରକାର ଚେନ୍ ମାଧ୍ୟମରେ ଟ୍ୟାକ୍ସ ନେଲେ। ତ ଏଥିପାଇଁ ଏହାକୁ ଇନଡାଇରେକ୍ଟ ଟ୍ୟାକ୍ସ କୁହାଯାଏ। କିନ୍ତୁ ଯଦି ଡାଇରେକ୍ଟ ଟ୍ୟାକ୍ସ କଥା ଆମେ କହିବା, ଆମ ପକେଟରୁ ସରକାର ଡାଇରେକ୍ଟ ଭାବରେ ଟ୍ୟାକ୍ସ ନେଉଛନ୍ତି ବା ଏହା କହିଲେ ଚଳେ। କେଉଁ ଟ୍ୟାକ୍ସ ହେଇଗଲା ଆମର? ଆମର ଏଇ ଇନକମ୍ ଟ୍ୟାକ୍ସ ଧରି ନିଅନ୍ତୁ, ଇନକମ୍ ଟ୍ୟାକ୍ସ। ତ ମନେକର ଆପଣଙ୍କ ଯଦି ଇନକମ୍ ଗୋଟେ ଲିମିଟକୁ କ୍ରସ୍ କରିଗଲା, ତ ଆପଣଙ୍କ କ'ଣ ଆକାଉଣ୍ଟରୁ କଟିଯିବ, ନହେଲେ ଆପଣ କ'ଣ ଡାଇରେକ୍ଟ ଇନକମ୍ ଟ୍ୟାକ୍ସ ନେଇ ଜମା କରିବାକୁ ପଡ଼ିବ। ଓକେ, ତ ଏଇଟା ଆଉ କିଏ ମିଡ଼ିଏଟର ରହିଲେ କି, କେହି ଦଲାଲ ରହିଲେ କି? ଆପଣ ଆଉ ସରକାର। ତ ସେଥିପାଇଁ ଏଗୁଡ଼ା ସବୁ ଡାଇରେକ୍ଟ ଟ୍ୟାକ୍ସ କୁହାଯାଏ। 32 ନମ୍ବର ଦେଖନ୍ତୁ, Service tax was introduced in India in କେତେ କେଉଁ ମସିହାରେ ସର୍ଭିସ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଟା ହେଇଯିବ ଆପଣଙ୍କର 1994 ମସିହାରେ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା। ମନମୋହନ ସିଂ ସେତେବେଳେ ଆମର କ'ଣ ଫାଇନାନ୍ସ ମିନିଷ୍ଟର ଥିଲେ ଆମ ଦେଶର। ଠିକ୍ ଅଛି, ମନମୋହନ ସିଂ ଥିଲେ, ତାଙ୍କର ସମୟରେ 1994 ମସିହାରେ ଏଇ ସର୍ଭିସ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ ଦେଖନ୍ତୁ, Decrease in currency value relating to other major currency benchmark due to market forces is called dash. ଆ ମାନେ ହେଇଗଲା ଆପଣଙ୍କର ଏବେ ଯେମିତି ଆପଣ ଦେଖୁଛନ୍ତି, ମାନେ ଗୋଟିଏ ଦେଶର କରେନ୍ସିର ଭ୍ୟାଲ୍ୟୁ ଇଣ୍ଟରନ୍ୟାସନାଲ୍ କରେନ୍ସିର ଭ୍ୟାଲ୍ୟୁ ତୁଳନାରେ ଡିକ୍ରିଜ୍ କରିଯିବ, ବିଶେଷ କରି ଡଲାର ତୁଳନାରେ। କାହିଁକି? ଡଲାର ହେଲା ଆମର ଷ୍ଟ୍ରଙ୍ଗ କରେନ୍ସି। ଏବେ ଯେମିତି ଆମର ରିସେଣ୍ଟଲି ଆପଣ ପୁରା ଭଲ ଏକ୍ଜାମ୍ପଲ୍, ଆମ ଇଣ୍ଡିଆନ୍ ରୁପିର ଭ୍ୟାଲ୍ୟୁ କ'ଣ ଡଲାର ତୁଳନାରେ ଡିକ୍ରିଜ୍ କରୁଛି। ଧର ଆଗରୁ 68 ଟଙ୍କା ଥିଲା, ତାପରେ ବଢ଼ି 69 ଟଙ୍କା ହେଲା। ମାନେ କ'ଣ ଗୋଟେ ଡଲାର ଫାଷ୍ଟ ଥର 68 ଟଙ୍କା ଥିଲା, ତାପରେ ହେଇଗଲା 69 ଟଙ୍କା, ତାପରେ ହେଇଗଲା 70 ଟଙ୍କା, ତାପରେ ହେଇଯିବ 71। ଏବେ କ'ଣ 70 71 ଭିତରେ ରହୁଛି, 72 ବି ହେଇଯାଇଥିଲା ମଝିରେ। ଆ ମାନେ କ'ଣ ଆପଣ ଆମର କରେନ୍ସି ଡିକ୍ରିଜ୍ କରିଯାଉଛି, ମାନେ ଏଇଟା ଠିକ୍ କଥା ନୁହଁ ବା ଭଲ କଥା ନୁହଁ। ଆମର ମାନେ ଇକୋନୋମିର ଭ୍ୟାଲୁ ସେଇ ଅନୁସାରେ ଲସ୍ ହେଉଛି। ଠିକ୍ ଅଛି, ତ ସେୟାକୁ ଏଇ ପରିସ୍ଥିତିକୁ କ'ଣ କୁହାଯାଏ? ଏଇ ପରିସ୍ଥିତିକୁ ମନେ ରଖନ୍ତୁ, ଡିଭାଲୁଏସନ୍ କୁହାଯାଇଥାଏ। ଡିଭାଲୁଏସନ୍ ଗୋଟେ ହେଲା ଡିଭାଲୁଏସନ୍, ଆଉ ଗୋଟେ ହେଲା ଡିଫ୍ଲାସନ୍। ଏଇ ଦୁଇଟା ଭିତରେ ଆପଣ ଜମା କନଫ୍ୟୁଜ୍ ହେବେନି। ଏଇଟା ହେଇଗଲା ମାନେ ଗୋଟିଏ ଦେଶର କରେନ୍ସି ଅନ୍ୟ ଦେଶ କରେନ୍ସି ତୁଳନାରେ ଭ୍ୟାଲୁ ମାନେ ତାର କମିଯାଉ କୁହାଯାଏ ଡିଭାଲୁଏସନ୍। ଆଉ ଡିଫ୍ଲାସନ୍ କ'ଣ? ମାନେ ଆମର ଜିନିଷର ଦରଦାମର ମୂଲ୍ୟ କମିଯିବାକୁ କୁହାଯାଏ ଡିଫ୍ଲାସନ୍। ସିମ୍ପଲ୍ ଭାବରେ କହିଲେ ଡିଫ୍ଲାସନ୍ ଅପୋଜିଟ୍ କ'ଣ ହେଇଯିବ? ଇନଫ୍ଲାସନ୍। ମାନେ ଆପଣ ଯେଉଁ ହଠାତ୍ ଦରଦାମ ବୃଦ୍ଧି ସବୁ, ମାନେ ପରିବା ରେଟ୍ ସବୁ ବୃଦ୍ଧି ପାଇଯାଇଥାଏ, ଅନ୍ୟ ପ୍ରକାର ସବୁ ଆପଣଙ୍କର ଗ୍ରୋସରୀ ଜିନିଷର ରେଟ୍ ସବୁ ବୃଦ୍ଧି ପାଇଯାଏ, ଡାଲି ଫାଲି ସବୁ ବଢ଼ିଯାଏ ରେଟ୍, ତାକୁ ଇନଫ୍ଲାସନ୍ କୁହାଯାଏ। ଏବଂ ତାର ଅପୋଜିଟ୍ ହେଇଗଲା ଡିଫ୍ଲାସନ୍, ମାନେ ଆମର ଯେଉଁ ଇକୋନୋମିରେ ମାନ୍ଦାବସ୍ଥା ଦେଖାଯିବ, ସବୁ ରେଟ୍ କମ୍ ଥିବ, ଲୋକଙ୍କ ପାଖରେ ଅଧିକା ପଇସା ଥିବ କିନ୍ତୁ ରେଟ୍ କମ୍ ଥିବ, ତ ଏଇ ପରିସ୍ଥିତିକୁ ଡିଫ୍ଲାସନ୍ କୁହାଯାଏ। ଏଗୁଡ଼ା ସବୁ ଇକୋନୋମିକ୍ ଟର୍ମ, ଆମେ ଯେତେବେଳେ କଭର କରିବା ମୁଁ ଡିଟେଲ୍ସ ଏଗୁଡ଼ା ସବୁ ବୁଝେଇଦେବି ଆପଣଙ୍କୁ। Okay. Which of the following is the highest honour given the achievement of sports? Sports କ୍ଷେତ୍ରରେ କେଉଁ ମାନେ ଆୱାର୍ଡ଼ଟା ସବୁଠୁ ହାଏଷ୍ଟ ଅନର୍ ଆମ ଦେଶରେ? ଏଇଟା ହେଇଯିବ ଆପଣଙ୍କର ସି, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ତ ଏଥର ଆମର କିଏ ପାଇଛନ୍ତି ରାଜୀବ ଗାନ୍ଧୀ ଖେଳରତ୍ନ 2000 ମାନେ ଏଇ ବର୍ଷ? ବିରାଟ କୋହଲି ପାଇଛନ୍ତି। ବିରାଟ କୋହଲି ଏବଂ ମୀରାବାଇ ଚାନୁ, ଏ ଦୁଇ ଜଣ ପାଇଛନ୍ତି। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୀରାବାଇ ଚାନୁ ଜଣେ ୱେଟ୍ ଲିଫ୍ଟର, ବିରାଟ କୋହଲି ତ ଜାଣିଥିବେ କ୍ରିକେଟର। ଏଇ ଦୁଇ ଜଣ ରାଜୀବ ଗାନ୍ଧୀ ଆୱାର୍ଡ଼ ପାଇଛନ୍ତି। ଏବଂ ଆମ ପ୍ରିଭିୟସ୍ ବର୍ଷ ଯଦି କଥା କହିବା, ଝାଝରିଆ ପାଇଥିଲେ ଏବଂ ଆଉ ଜଣେ ବି କିଏ ପାଇଥିଲେ, ଟିକେ ଚେକ୍ କରିନେବେ। ଇଏ ପ୍ରିଭିୟସ୍ ଇୟର୍ ପାଇଥିଲେ, ଏ ବର୍ଷ ଏଇ ଦୁଇ ଜଣ ପାଇଛନ୍ତି ସବୁଠୁ ହାଏଷ୍ଟ ଆୱାର୍ଡ଼ ଆମ ଦେଶ ଖେଳ ପାଇଁ। ଏଟା କେତେ ଟଙ୍କା ପାଆନ୍ତି ଏଇ ମାନେ ଏ ଯେଉଁ ପ୍ରାଇସ୍ ମନି କେତେ? 7.5 ଲାଖ, ଜଣକା 7.5 ଲାଖ ପାଆନ୍ତି। ଏଟା ବି ବେଳେବେଳେ ଆସେ ଆପଣଙ୍କର। ଦେଖନ୍ତୁ, ଏଟା ହେଇଗଲା ଆପଣଙ୍କର ସ୍ପୋର୍ଟସ୍ ବିଭାଗରେ। କିନ୍ତୁ ଆପଣ ଯଦି ଜେନେରାଲ ବିଭାଗରେ ପଡ଼ିବ, ଆମ ଦେଶର ବେଳେବେଳେ ପଡ଼େ ସବୁଠୁ ହାଏଷ୍ଟ ଆୱାର୍ଡ଼ କେଉଁଟା ଆପଣଙ୍କର? ଆମ ଦେଶର ସବୁଠୁ ହାଏଷ୍ଟ ଆୱାର୍ଡ଼ କେଉଁଟା? ଭାରତ ରତ୍ନ। ଠିକ୍ ଅଛି, ଭାରତ ରତ୍ନ ହେଇଗଲା 1 ନମ୍ବରରେ। ଏଇଟା ବି ଆପଣଙ୍କ ପଡ଼େ, ଆମ ଦେଶ ଦ୍ୱିତୀୟ ହାଏଷ୍ଟ ମାନେ ସମ୍ମାନଜନକ ଆୱାର୍ଡ଼ କେଉଁଟା? ଭାରତ ରତ୍ନ ପରେ କ'ଣ? ପଦ୍ମ ବିଭୂଷଣ। ଓକେ, ପଦ୍ମ ବିଭୂଷଣ ଏଇଟା ହେଲା ଆମ ଦେଶର ଦ୍ୱିତୀୟ ସର୍ବୋତ୍ତମ ଆୱାର୍ଡ଼।
ପଦ୍ମବିଭୂଷଣ। ସ୍ପେଲିଂ ଉପରେ ମୁଁ ଟିକେ ଲେଖିଦେଉଛି, ମାନେ ଆପଣ ବୁଝିପାରିଲା ଭଳିଆ। ତାପରେ ହେଇଯିବ କ'ଣ ଆପଣଙ୍କର? ପଦ୍ମଭୂଷଣ। ଠିକ୍ ଅଛି, ଏଇଟା ହେଲା ତୃତୀୟ ପଦ୍ମଭୂଷଣ। ତାପରେ ହେଇଯିବ ଆପଣଙ୍କର ପଦ୍ମଶ୍ରୀ, ତା ସବା ତଳେ ପଦ୍ମଶ୍ରୀ। ଠିକ୍ ଅଛି, ଏଇ ଅନୁସାରେ ମାନେ ଆୱାର୍ଡ଼ ଦିଆଯାଏ। ଓକେ, ତ ଭାରତରତ୍ନ ଯେଉଁମାନଙ୍କୁ ଦିଆଯାଏ ଭଲ ଆୱାର୍ଡ଼, ଏଇଟା 1 ନମ୍ବର ଆୱାର୍ଡ଼ ଆମ ଦେଶର। ଯେମିତି ସଚିନ ତେନ୍ଦୁଲକରକୁ ଦିଆଯାଇଛି, ଆପଣଙ୍କର ଆମର APJ Abdul କାଲାମକୁ ଦିଆଯାଇଛି। ଓକେ, ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପ୍ରଥମ ଥର ପାଇଁ ଦିଆଯାଇଥିଲା ବା କେବେଠୁ ଆରମ୍ଭ ହେଇଛି ଦେବା ସାହିତ୍ୟ ଏକାଡେମୀ ଆୱାର୍ଡ଼? ଏଇଟା ହେଇଯିବ ଆପଣଙ୍କର 1954 ମସିହା। Option A is correct answer. ଏଥିରେ ଆଉ କିଛି କହିବାର ନାହିଁ। Okay, the Man Booker International Prize is awarded for the achievement in dash. Man Booker International Prize award ଯେଉଁ ଦିଆଯାଏ, ଆପଣ ନାଁ ଶୁଣିଥିବେ, କାହିଁକି ଦିଆଯାଏ, କେଉଁ କ୍ଷେତ୍ରରେ ଆଚିଭମେଣ୍ଟ ପାଇଁ ଦିଆଯାଇଥାଏ? ଏଇଟା ଆପଣଙ୍କର ହେଇଯିବ fiction. Okay, option C, fiction. Man Booker Award ଦିଆଯାଏ। ଏ ବର୍ଷ ମ୍ୟାନ୍ ବୁକର ଆୱାର୍ଡ଼ କିଏ ପାଇଛନ୍ତି ଆମର 2018 ଏ ବର୍ଷ? ତାଙ୍କ ଟାଇଟେଲ୍ ଯେଉଁ ନାଁ କ'ଣ ହେଇଗଲା? ଓଲଗା। ଆଉ ତାଙ୍କ ଟାଇଟେଲ୍ ଗୋଟେ ଏମିତି କେମିତି ଗୋଟେ TOKARCUZK। ତ ଆପଣ ଏଇ ମାନେ ଟୋକାର ଜଗ୍ ଏଭଳିଆ ଗୋଟେ କ'ଣ ଛାଡ଼ନ୍ତୁ, ଆପଣ ଏଇ ଫାଷ୍ଟ ମନେ ରଖନ୍ତୁ ଓଲଗା। ଠିକ୍ ଅଛି, ଇଏ ଜଣେ, ଇଏ ପୋଲାଣ୍ଡର ଅଧିବାସୀ, ପୋଲାଣ୍ଡର। ଇଏ ଏଥର ମ୍ୟାନ୍ ବୁକର ଆୱାର୍ଡ଼ ପାଇଛନ୍ତି। ମ୍ୟାନ୍ ବୁକର ଆୱାର୍ଡ଼ ଦେଖନ୍ତୁ, ମ୍ୟାନ୍ ବୁକର ଆୱାର୍ଡ଼ ଆମର କେଉଁଠି ଦିଆ ହୁଏ? ୟୁକେରେ ଦିଆ ହୁଏ, ମାନେ ବିଶେଷ କରି ଇଂଲଣ୍ଡରେ। ଠିକ୍ ଅଛି, ମାନେ ଆପଣଙ୍କ ଯେଉଁ ଫିକ୍ସନ୍ ଥିବ ସେଟା ଆପଣଙ୍କର ଇଂଲିଶରେ ହେଇଥିବ ବା ଇଂଲିଶରେ ଟ୍ରାନ୍ସଲେଟ୍ ହେଇଥିବ ଏବଂ ସେଟା ଆପଣଙ୍କର ଇଂଲଣ୍ଡରେ ରିଲିଜ୍ ହେବା ଦରକାର ବା ସେଠି ସେଇ ଦେଶରେ ରିଲିଜ୍ ହେବା, ପବ୍ଲିଶ ହେବା ଦରକାର, ତାହେଲେ ସେମାନେ ଗୋଟେ ନୋମିନେସନ୍କୁ ଆସିପାରିବ ମ୍ୟାନ୍ ବୁକର ପ୍ରାଇଜ୍ ପାଇଁ। ଓକେ, ଦେଖନ୍ତୁ, ଆପଣ ଏଠି ଯଦି କନଫ୍ୟୁଜ୍ ହେଉଥିବେ ନୋଭେଲ୍ ଆଉ ଫିକ୍ସନ୍ ଭିତରେ, ମୁଁ ଟିକେ କନଫ୍ୟୁଜନ୍ ଦୂର କରିଦେଉଛି, ଟିକେ ଟିକେ ଖାଲି କହିଦେଉଛି। ଟ୍ରାନ୍ସଲେସନ୍, ଡ୍ରାମା ତ ଜାଣିପାରୁଥିବେ। ଫିକ୍ସନ୍ କ'ଣ ହେଇଗଲା ଆଉ ନୋଭେଲ୍? ଦେଖନ୍ତୁ, ନୋଭେଲ୍ ହେଇଗଲା ଆପଣଙ୍କର ଫିକ୍ସନ୍ ଗୋଟେ ପାର୍ଟ। ଓକେ, ଫିକ୍ସନ୍ ଥର ଓଡ଼ିଆ ମିନିଂ ଯଦି ମୁଁ ଏକ୍ଜାକ୍ଟ କହିବି ଆପଣଙ୍କର ବୋଧେ ଏକାଙ୍କିକା। ଏକାଙ୍କିକା, ଗଳ୍ପ ଆଉ ଏକାଙ୍କିକା ଭିତରେ ଆପଣ ଡିଫରେନ୍ସ ବୁଝିପାରୁଥିବେ। ସେଇଟା ହେଇଗଲା ଆପଣଙ୍କର ମାନେ ନୋଭେଲ୍ ଆଉ ଫିକ୍ସନ୍। ନୋଭେଲ୍ ହେଇଗଲା ଗୋଟେ ଫିକ୍ସନ୍ ଗୋଟେ ଛୋଟ ପାର୍ଟକୁ ଆମେ ନୋଭେଲ୍ କହିପାରିବା। ଓକେ, ସବୁ ନୋଭେଲ୍କୁ ଆମେ ଫିକ୍ସନ୍ କହିପାରିବା, କିନ୍ତୁ ସବୁ ଫିକ୍ସନ୍ ନୋଭେଲ୍ ନୁହେଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, which of the following is not a New Year festival? ଆଙ୍କ ଭିତରୁ କେଉଁଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହଁ? ତ ଆପଣ ତ ଭାବୁଥିବେ ଆମର ତ ଥର ଜାନୁଆରୀରେ ଆମେ 1ରେ କି ଡିସେମ୍ବର ଲାଷ୍ଟ ଆମେ ନ୍ୟୁ ଇୟର୍ ମନାଉ, ଏଟା ଏଗୁଡ଼ା ସବୁ କ'ଣ? ଦେଖନ୍ତୁ, ଆମର ଯେମିତି ଓଡ଼ିଶାରେ ଗୋଟେ ଓଡ଼ିଆ ପର୍ବ, ଆମେ ଆମର ଓଡ଼ିଆ ନ୍ୟୁ ଇୟର୍ ବା ଆମ ନୂଆ ବର୍ଷ ପଣା ସଂକ୍ରାନ୍ତି ଦିନ ପାଳନ କରିଥାଉ। ଇଏ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍। ଠିକ୍ ଅଛି, କେଉଁ ଷ୍ଟେଟ୍ରେ ଯେଉଁ ସବୁ ପର୍ବ ଦିଆଯାଇଛି, ଆଙ୍କ ଭିତରୁ କେଉଁଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହଁ? ଏଟା ହେଇଯିବ ଆପଣଙ୍କର ଅପସନ୍ ସି, କାର୍ଥିଗାଇ। ଓକେ, କାହିଁକି ମୁଁ କହୁଛି ଦେଖନ୍ତୁ, ଏଟା ଯଦି ଉଗାଡ଼ି କହିବା, ଉଗାଡ଼ି କେଉଁ ଷ୍ଟେଟ୍ର ଯେଉଁ ନ୍ୟୁ ଇୟର୍ ଫେଷ୍ଟିଭାଲ୍? ଏଟା ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଓକେ, ତାପରେ ଗୁଢ଼ି ପଡ଼ୁଆ, ଗୁଧି ପଡ଼ୁଆ ଆପଣ ଯାହା କହିପାରିବେ, ଏଟା କେଉଁ ଷ୍ଟେଟ୍ର? ଏଟା ଆପଣଙ୍କର ମରାଠୀ ଯେଉଁ ହିନ୍ଦୁମାନଙ୍କର ବା ମହାରାଷ୍ଟ୍ରରେ କହିପାରିବେ, ବିଶେଷ କରି ସେଠି ମରାଠୀ ହିନ୍ଦୁମାନଙ୍କର ଏଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଟାଇପ୍ର ସେମାନେ ପାଳନ କରନ୍ତି। କିନ୍ତୁ ଏଠି ଆମେ ଯଦି ଏଠି କାର୍ତ୍ତିଗାଇ କହିବା, ଏଟା ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନୁହଁ, ଏଟା ଗୋଟେ ଫେଷ୍ଟିଭାଲ୍। ଏଟା ତାମିଲନାଡ଼ୁରେ ବିଶେଷ କରି ପାଳନ କରାଯାଏ, କେରଳରେ ମଧ୍ୟ, କେରଳା ସେଠି ମଧ୍ୟ କେତେକ ସ୍ଥାନରେ ପାଳନ କରାଯାଇଥାଏ। ଏବଂ ଆମେ ଯଦି ଏଠି ପୁଥାଣ୍ଡୁ କହିବା, ଏଟା ହେଲା ତାମିଲନାଡ଼ୁର ନ୍ୟୁ ଇୟର୍ ଫେଷ୍ଟିଭାଲ୍। ଠିକ୍ ଅଛି, ତ ସବୁ ଗୋଟେ ଗୋଟେ, ତ ସି ନୁହଁ, ତ ଆପଣ ଅପସନ୍ ଠିକ୍ ଗୋଟେ ହେଇଯିବ, ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, what percent of population India practice Hinduism according to 2011 census? Census ମାନେ କ'ଣ? ଜନଗଣନା। ସେ କହୁଛି 2011 ଜନଗଣନା ଅନୁସାରେ ଆମର ଯେଉଁ ହିନ୍ଦୁଜିମ୍ଙ୍କର କେତେ ସଂଖ୍ୟା ଥିଲା? ଓକେ, କେତେ ଥିଲା ଆପଣଙ୍କର? ଆମର ଥିଲା 79.8%। ଓକେ, ଏଇଟା ଅପସନ୍ ଏରେ ନାହିଁ, ବି ସି ଡିରେ କେଉଁଠି ଗୋଟେ ଥିବ, ତ ମୁଁ ନହେଲେ ନେଇଯାଉଛି। ଦେଖନ୍ତୁ, ଏବେ ଏଇ ଅପସନ୍ ସି। ଓକେ, 79.8%। ଓକେ, ଏଇଟା ଥିଲା ହିନ୍ଦୁମାନଙ୍କର ଆମର ଯେଉଁ ଆମେ ଯଦି 2011 ମସିହା କଥା ଯେଉଁ ଜନଗଣନା ଅନୁସାରେ କହିବା। ଜନଗଣନା ଆମ ଦେଶରେ ପ୍ରତି 10 ବର୍ଷରେ ଥରେ ହୋଇଥାଏ, 10 ବର୍ଷରେ ଥରେ ହେଇଥାଏ। ଲାଷ୍ଟ ହେଇଥିଲା 2011ରେ ଏବଂ ତାପରେ କେବେ ପୁଣି ହେବ? 10 ବର୍ଷ ପରେ ହେବ। ତେଣୁ ଏଇ 11 ସେନ୍ସସ୍ରୁ ବି କୋଶ୍ଚିନ୍ ବେଳେବେଳେ ଆସେ, ବ୍ୟାଙ୍କରେ ବେଳେବେଳେ କୋଶ୍ଚିନ୍ ଆସେ, ରେଲୱେରେ ତ ଆସେନି କିନ୍ତୁ ବ୍ୟାଙ୍କରେ ଆସେ, ଆପଣଙ୍କର ଏଏସ୍ଓରେ ଆସୁଛି। ଦେଖନ୍ତୁ, ଆମ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ଆପଣଙ୍କର, ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ନହେଲେ ଆପଣଙ୍କର ପଡ଼ିଥିବ 2011 ଜନଗଣନା ତୁଳନାରେ କେଉଁ ରାଜ୍ୟରେ ସର୍ବାଧିକ ଲୋକ ଅଛନ୍ତି, ଯେମିତି ଉତ୍ତରପ୍ରଦେଶରେ। କେଉଁ ରାଜ୍ୟରେ ସାକ୍ଷରତା ହାର ଅଧିକା, କେରଳା। ଆଉ ଆପଣଙ୍କର ଆସେ ଯେଉଁ ମେଲ୍ ଫିମେଲ୍ଙ୍କର ରେସିଓ କେତେ ଥିଲା ଆପଣ 1000 ଇଣ୍ଟୁ 943, ଏଇ ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କର ସବୁ ଆସେ। ଠିକ୍ ଅଛି, ମୁଁ ଯେତେବେଳେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବି, ଆମେ ଯଦି ସେନ୍ସସ୍ ଡିସ୍କସନ୍ କରିବା, ସେତେବେଳେ ଏ ପାର୍ଟ ପୁରା କଭର୍ କରିବା।
Buddha preached his first sermon କେଉଁଠି? ମାନେ ସରମନ୍ ମାନେ ଯେଉଁ ଏଇଟା, ଏଇ ସେଣ୍ଟେନ୍ସର ମାନେ କ'ଣ? କେଉଁଠି ବୁଦ୍ଧ ପ୍ରଥମେ ତାଙ୍କର ନୀତିବାଣୀ ଦେଇଥିଲେ? ଆପଣ ଯାହା କହିପାରିବେ, ପ୍ରବଚନ, ନୀତିବାଣୀ, ଆଦର୍ଶବାଣୀ, ଯାହା ତାଙ୍କର କହିଥିଲେ କେଉଁଠି? ଏଇଟା ଆପଣ ଦେଇଥିଲେ ଲୁମ୍ବିନୀରେ। ଓକେ, ଏଇଟା ପ୍ରାୟ ସବୁ ଏକ୍ଜାମରେ ପଡ଼େ, ଜେନେରାଲ କ୍ୱେଶ୍ଚିନ୍ ଗୋଟେ। ଲୁମ୍ବିନୀରେ ଦେଇଥିଲେ ସେ। 39 ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଏ। ତାପରେ ଦେଖନ୍ତୁ, the first Odia magazine published in 1861। 1861ରେ ପ୍ରଥମ ଓଡ଼ିଆ ମାଗାଜିନ୍ କ'ଣ ପବ୍ଲିଶ ହେଇଥିଲା? ଆପଣଙ୍କର ହେଇଯିବ ଅପସନ୍ ସି, ବୋଧଦାୟିନୀ। ଓକେ, ଏଇଟା ପବ୍ଲିଶ ହେଇଥିଲା। The first Odia film to receive national award. କେଉଁ ଆମର ଓଡ଼ିଆ ଫିଲ୍ମ, କେଉଁ ଓଡ଼ିଆ ମୁଭି ପ୍ରଥମ ଥର ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା? ଓକେ, ଶ୍ରୀ ଲୋକନାଥ ହେଇଯିବ ଆପଣଙ୍କର ଅପସନ୍ ବି। ଦେଖନ୍ତୁ, ନ୍ୟାସନାଲ୍ ଆୱାର୍ଡ଼ ଆପଣଙ୍କର ଏଇ ବର୍ଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରି ଆମ ଓଡ଼ିଶା ପାଇଁ। କାହିଁକି ଆମର ଓଡ଼ିଶାରେ ଗୋଟେ ମୁଭି ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏ ବର୍ଷ। ଏ ବର୍ଷ କେଉଁ ମୁଭି ଆମ ଓଡ଼ିଶାରେ ଯଦି ପଡ଼ିବ ଚାନ୍ସ ମାନେ ବହୁତ, ସେ ମୁଭି ନାଁ କ'ଣ? ହେଲୋ ଅର୍ସି। ଓକେ, ହେଲୋ ଅର୍ସି, ଏଇଟା ପାଇଛି ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ଏଇଥର ଆମ ଓଡ଼ିଶାରୁ। ଓକେ, ମାନେ ସର୍ଟ ମୁଭି, ସର୍ଟ ଫିଲ୍ମ ଆପଣ କହିପାରିବେ। ଠିକ୍ ଅଛି। ଏଇଟା ହେଇଥିଲା ଆପଣଙ୍କର 65 ନ୍ୟାସନାଲ୍ ଆୱାର୍ଡ଼ ଆମର ଏ ଯେଉଁ ରିସେଣ୍ଟଲି ଯେଉଁଟା ହେଇଛି। ଜଜ୍ କିଏ ଥିଲେ ଏଥିରେ? ମୁଖ୍ୟ ଜଜ୍ ଶେଖର କାପୁର ଥିଲେ, ଶେଖର କାପୁର। ଏଇଟା ମୁଁ କରେଣ୍ଟ ଆଫେୟାର ସେକ୍ସନ୍ ଡିସ୍କସନ୍ କଲାବେଳେ କହିଛି ଆପଣଙ୍କୁ, ଶେଖର କାପୁର ଥିଲେ ମାନେ ମୁଖ୍ୟ ଜଜ୍ ସେଥିରେ। ଓକେ, ଦେଖନ୍ତୁ, ହେଲୋ ଅର୍ସି ଯେତେବେଳେ ଆସିବ, ଆପଣ ଡାଇରେକ୍ଟର, ଆକ୍ଟରଙ୍କ ନାଁ ବି ମନେ ରଖି ଦିଅନ୍ତୁ। ଡାଇରେକ୍ଟର ଥିଲେ କିଏ ହେଲୋ ଅର୍ସିର? ସମ୍ବିତ ମହାନ୍ତି ଥିଲେ ଆର ଡାଇରେକ୍ଟର। ଓକେ, ହେଲୋ ଅର୍ସିର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏଥର ଆମର ହେଲୋ ଅର୍ସି, ସରି, ସମ୍ବିତ ମହାନ୍ତି ତାଙ୍କ ନାଁ। ଏବଂ ଆକ୍ଟର କିଏ ଥିଲେ? ଆକ୍ଟ୍ରେସ୍ ଥିଲେ ଆପଣଙ୍କର ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଆମର ଯେଉଁ ଆକ୍ଟ୍ରେସ୍ ଥିଲେ ଏଥିରେ। ଏଇଟା ପ୍ରାୟ ଦେଖିନଥିବେ, ଗୋଟେ ସର୍ଟ ମୁଭି। ଏବଂ ଯେଉଁ ଆକ୍ଟରଙ୍କ ତାଙ୍କ ନାଁ କ'ଣ ହେଇଗଲା? ପାର୍ଥ ସାରଥୀ ରାୟ। ଓକେ, ଖାଲି ନାଁ ଥରେ ଥରେ ଶୁଣି ଦେଇଥାନ୍ତୁ, ଯଦି ଆପଣଙ୍କ ଅପସନ୍ରେ ମନେ ପଡ଼ିଯିବ ଆପଣ କରିପାରିବେ। ପାର୍ଥ ସାରଥୀ ରାୟ, ପାର୍ଥ ସାରଥୀ ରାୟ। ଓକେ, ଏଇଟା ଆପଣଙ୍କର ପାଇଥିଲେ। ତ ଆଙ୍କ ବିଷୟରେ ଟିକେ ଟିକେ ଜାଣି ରଖିଥାନ୍ତୁ, କାଳେ ପଚାରିଦେବ। ନ୍ୟାସନାଲ୍ ଆୱାର୍ଡ଼ ସବୁ ବର୍ଷ ଓଡ଼ିଆ ମୁଭି ପାଏ ନା, ତ ଯେଉଁଥର ପାଏ, ବିଶେଷ କରି ଏଏସ୍ଓ ମାନେ କ'ଣ ଓଡ଼ିଶାରେ ଏକ୍ଜାମ୍ ହେଉଛି, ତ ଏଇଟା ଇନକ୍ଲୁଡ଼ କରିପାରନ୍ତି ସେମାନେ କୋଶ୍ଚିନ୍ରେ। 43 ନମ୍ବର କୋଶ୍ଚିନ୍ ଆନ୍ସର୍ ଆପଣ ମୋତେ କହିବେ, ଅରୁଣ ସ୍ତମ୍ଭରେ କେତେଟା, ଯେଉଁ ଜଗନ୍ନାଥ ଟେମ୍ପୁଲର ଅରୁଣ ସ୍ତମ୍ଭ ଯେଉଁ ପ୍ଲେସ୍ ହେଇଛି, ସେଥିରେ କେତେଟା ଷ୍ଟୋନ୍ ଦ୍ୱାରା ସେ ଗଠିତ ଅରୁଣ ସ୍ତମ୍ଭ? ଓକେ, ମୁଁ ହିଣ୍ଟସ୍ ଦେଇଦେଉଛି ଟିକେ, ନା ଥାଉ, ଆପଣ ମୋତେ ସର୍ଚ୍ଚ କରି କହିବେ, ମୁଁ କିଛି ହିଣ୍ଟସ୍ ଦେଉନି ଆପଣଙ୍କୁ। ଆପଣ ମୋତେ ସର୍ଚ୍ଚ କରି କହିବେ, ଗୁଗୁଲରେ ସର୍ଚ୍ଚ କରନ୍ତୁ, କେଉଁ ବହି ସର୍ଚ୍ଚ କରନ୍ତୁ, ଆପଣ ମୋତେ କହିବେ, କମେଣ୍ଟରେ ଲେଖିବେ। ଓକେ, ଯାହା ଠିକ୍ ହେଇଥିବ ମୁଁ ଲାଇକ୍ କରିଦେବି, ଆପଣ ଲେଖିବେ। ନେକ୍ସଟ ହେଲା, the legend say that Lord Jagannath was originally worship as Lord Nilamadhab by tribal chief named. ମାନେ ଆମର ଯେଉଁ ଜଗନ୍ନାଥ ପୂର୍ବରୁ ଯେତେବେଳେ ନୀଳମାଧବ ଭାବରେ ପୂଜା ପାଉଥିଲେ, ସେ ଜଣେ ଶବର ରାଜାଙ୍କ ଦ୍ୱାରା ପୂଜା ପାଉଥିଲେ, ଆପଣ ଜାଣିଥିବେ। ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ ହେଇଯିବ? ବିଶ୍ୱାବସୁ। ଏଇଟା ଆପଣ ପ୍ରାୟ ସବୁ ଜାଣିଥିବେ। ଶବର ଆଗ ନୀଳମାଧବ ଥିଲେ, ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଯେଉଁ ତାଙ୍କ ଦ୍ୱାରା ସେ ଜଗନ୍ନାଥ ଭାବରେ ମାନେ ପୁରୀ ମନ୍ଦିର ହେଲା, ସବୁ କଥା ହେଲା। ତ ଆଗ ସେ ଶବର ରାଜାଙ୍କ ନାଁ ବିଶ୍ୱାବସୁ। Okay. Which of the following river has a source within the state? Source within the state ମାନେ କ'ଣ? ସେଇ ରାଜ୍ୟରୁ ସେଇ ନଦୀଟା ଉତ୍ପତ୍ତି ହେଇଥିବ, ସେଇ ରାଜ୍ୟରୁ ବାହାରିଥିବ। ଆଗ ଯେଉଁ ଚାରିଟା ନଦୀର ନାଁ ଦେଇଛି, ଏଇ କେଉଁ ନଦୀଟା ସେ ଆମ ରାଜ୍ୟରୁ ବାହାରିଛି, ଓଡ଼ିଶାରୁ? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଇଯିବ ଡି, ନାଗାବଳୀ। ଓକେ, କାରଣ ଏଇ ଯେଉଁ ତିନିଟା ନଦୀ ଓଡ଼ିଶାରୁ ବାହାରିନି, ନାଗାବଳୀ ହିଁ କେବଳ ଓଡ଼ିଶାରୁ ବାହାରିଛି। ଓଡ଼ିଶାର କେଉଁ ଜିଲ୍ଲାରୁ ବାହାରିଛି? ଯଦି କେଉଁ ଜିଲ୍ଲା କଥା କହିବା, କେଉଁ ଜିଲ୍ଲାରୁ ବାହାରିଛି ଆପଣଙ୍କର? କଳାହାଣ୍ଡିରୁ ବାହାରିଛି। ଆମର ଏ ନାଗାବଳୀ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। ଠିକ୍ ଅଛି। ଦେଖନ୍ତୁ, ମହାନଦୀ ଜମା ବାହାରିନି ଓଡ଼ିଶାରୁ। ମହାନଦୀର ଉତ୍ପତ୍ତି ସ୍ଥଳ ହେଲା ଛତିଶଗଡ଼। ଏଇଟା ଓଡ଼ିଶା ନୁହେଁ, ଜମା କନଫ୍ୟୁଜ୍ ହେବେନି। ମହାନଦୀର ଉତ୍ପତ୍ତି ସ୍ଥଳ ହେଲା ଛତିଶଗଡ଼। ଯଦି ମୁଁ କହିବି ଯେଉଁଗୁଡ଼ା ଆମର ଓଡ଼ିଶାରୁ ବାହାରିଛି, ଥର ଇନସାଇଡ଼୍ ଯେଉଁଗୁଡ଼ା ଓଡ଼ିଶାରୁ ବାହାରିଛି, ଥର କେଉଁ କେଉଁ ନଦୀ ଦେଖିଦିଅନ୍ତୁ। ଆପଣଙ୍କର ଗୋଟେ ତ ଇନକ୍ଲୁଡ଼ ହେଇଗଲା ଆମର ଏ ନାଗାବଳୀ, ଆଉ ଗୋଟେ ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗି ବି ଓଡ଼ିଶାରୁ ବାହାରିଛି, ବୁଢ଼ା ବଳଙ୍ଗ, ଏବଂ ବୈତରଣୀ ବି ଓଡ଼ିଶାରୁ ବାହାରିଛି। ଠିକ୍ ଅଛି। ତ ଏଇଗୁଡ଼ା ଟିକେ ଟିକେ ମନେ ରଖିଥାନ୍ତୁ। ଆଉ ଗୋଟେ ନଦୀ, ହଁ, ସାଳନ୍ଦୀ ବି ଓଡ଼ିଶାରୁ ବାହାରିଛି। ସାଳନ୍ଦୀ ଏବଂ ଓଡ଼ିଶାର ଉତ୍ପତ୍ତି ସ୍ଥଳ। ଋଷିକୁଲ୍ୟା ବି ଆପଣ କହିପାରିବେ, ଋଷିକୁଲ୍ୟା। ଠିକ୍ ଅଛି। ଏବଂ ଆଉଟସାଇଡ଼୍ ଯଦି ମୁଁ କଥା କହିବି, ଆଉଟସାଇଡ଼୍ ଆପଣଙ୍କର ମହାନଦୀ ହେଇଗଲା, ମହାନଦୀ, ଆଉ ଆପଣଙ୍କର ବ୍ରାହ୍ମଣୀ ହେଇଗଲା, ବ୍ରାହ୍ମଣୀ, ତାପରେ ସୁବର୍ଣ୍ଣରେଖା ହେଇଗଲା। ଏଗୁଡ଼ା ସବୁ ଓଡ଼ିଶା ଆଉଟସାଇଡ଼୍ ଓଡ଼ିଶା, ଏଗୁଡ଼ା ସବୁ ଇନସାଇଡ଼୍ ଓଡ଼ିଶା। ଠିକ୍ ଅଛି। The sweet water lake Kanjia Lake is located in କେଉଁଠି? କାଞ୍ଜିଆ ଲେକ୍ କେଉଁଠି ଲୋକେଟେଡ଼? ଏଇଟା ଆମର ନନ୍ଦନକାନନ, ଭୁବନେଶ୍ୱରରେ ଲୋକେଟେଡ଼। ଓକେ, ଦେଖନ୍ତୁ, କାଞ୍ଜିଆ ଲେକ୍ ହେଇଗଲା ଆମର sweet water lake. Sweet lake ହେଲା କ'ଣ? ହ୍ରଦ। ସୁଇଟ୍ ୱାଟର ମାନେ କ'ଣ? ମିଠା ପାଣି ଥିବ ସେ ହ୍ରଦରେ। ଓକେ, ସୁଇଟ୍ ଲେକ୍। ଆଉ ଗୋଟେ ଥାଏ କ'ଣ ଆମର? ସଲ୍ଟ ଲେକ୍ ଥାଏ। ସଲ୍ଟ ଲେକ୍ ଆମର ଓଡ଼ିଶାରେ ସଲ୍ଟ ଲେକ୍ କେଉଁଟା ଅଛି? ସଲ୍ଟ ଲେକ୍ ଚିଲିକା।
ଚିଲିକା। ଓକେ, ଆମ ଓଡ଼ିଶାରେ ଚିଲିକା। ଦେଖନ୍ତୁ, ଓଡ଼ିଶାରେ କେଉଁ କେଉଁ ହ୍ରଦ ଅଛି? ଚିଲିକା ହେଇଗଲା, ଏଇଟା ଯେଉଁ କାଞ୍ଜିଆ ହେଇଗଲା, ଆଉ ଗୋଟେ କ'ଣ ଅଛି? ଅଂଶୁପା ଅଛି ଆମ ଓଡ଼ିଶାରେ। ଅଂଶୁପା ଆଉ କାଞ୍ଜିଆ ହେଇଗଲା ଆପଣଙ୍କର ଯେଉଁ ସୁଇଟ୍ ୱାଟର ଲେକ୍ ଏବଂ ଚିଲିକା ହେଇଗଲା ଆପଣଙ୍କର କ'ଣ? Salt lake. ଦେଖ, ମନେ ରଖନ୍ତୁ, ଚିଲିକା ହେଲା ଆମ ଏସିଆରେ ସବୁଠୁ ବଡ଼ ସଲ୍ଟ ଲେକ୍। ଆମ ଓଡ଼ିଶା ଯେଉଁ ଚିଲିକା ହ୍ରଦ ଅଛି, ଏସିଆର ସବୁଠୁ ବଡ଼ ସଲ୍ଟ ଲେକ୍ ସିଏ। Okay. Who among the following eminent personalities of Odisha regarded politics as an instrument of service to the people? ତ କିଏ ଯେଉଁ ଚାରିଟା ଅପସନ୍ ଦେଇছে, ଆଙ୍କ ଭିତରୁ କିଏ, ମାନେ କାହା ମତରେ Odisha, sorry, politics as an instrument of service to the people, ମାନେ ପଲିଟିକ୍ସ ହେଲା ଲୋକମାନଙ୍କ ସେବା କରିବା ପାଇଁ, କାହା ମତରେ? ଏଇଟା ଗୋପବନ୍ଧୁ ଦାସଙ୍କ ମତରେ। ଜାଣିଥିବେ, ମାନେ ବହୁତ ସେବା କରୁଥିଲେ ସେ ଆମ ଓଡ଼ିଶାରେ ସେତେବେଳେ। ତ ଏଇଟା ଗୋପବନ୍ଧୁ ଦାସଙ୍କ ମତରେ। ଓକେ, ତାପରେ ଦେଖନ୍ତୁ, 48 ନମ୍ବର କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ, Who was conferred with Sahitya Bharati Samman for the Odia translation of famous novel Laj? ଏଇ ଯେଉଁ ଆର ଟ୍ରାନ୍ସଲେସନ୍ କିଏ କରିଥିଲେ ଓଡ଼ିଆ ଭାଷାକୁ? ଶ୍ରୀମତୀ ନନ୍ଦିନୀ ଶତପଥୀ କରିଥିଲେ। ଠିକ୍ ଅଛି। ଏବଂ ଆର ଅରିଜିନାଲ ଲେଖକ କିଏ? ତସ୍ଲିମା ନରସିନ୍ ହେଇଗଲା ଆର ଅରିଜିନାଲ ଲେଖକ। ଠିକ୍ ଅଛି। ଇଏ ତାକୁ ଟ୍ରାନ୍ସଲେସନ୍ କରିଥିଲେ ନନ୍ଦିନୀ ଶତପଥୀ। ଓକେ, ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ମନେ ରଖନ୍ତୁ, ଜନ୍ ହଷ୍ଟେନ୍ ହବାକ୍, ଅପସନ୍ ସି। ଓକେ, ତାପରେ ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ମାନେ ଓଡ଼ିଶା ଯେଉଁ ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଆପଣଙ୍କର କ'ଣ ହେଇଯିବେ? ଶ୍ରୀ ବୀରକିଶୋର ରାୟ। ଏଗୁଡ଼ା ସବୁ ମନେ ରଖିବେ, ଏଗୁଡ଼ା ଜିକେ, ଟ୍ରାଡ଼ିସନାଲ୍ ଜିକେ, ଏଥିରେ ଆଉ କିଛି କହିବାର କିଛି ନାହିଁ। ଏଗୁଡ଼ା ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ଓକେ, ତ ଆଜି ମୁଁ ଭାବୁଛି ଆମେ 50 ପର୍ଯ୍ୟନ୍ତ ରଖିବା, କାରଣ ଭିଡ଼ିଓ ଆସ୍ତେ ଆସ୍ତେ ବଡ଼ ହେଇଯାଉଛି, ତ ଆପଣଙ୍କୁ ଦେଖିବାକୁ ବୋରିଂ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ, ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ ନ କରି ଜମା ଯିବେନି। ଏବଂ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନେ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ନିଶ୍ଚୟ ଭିଡ଼ିଓ ସେୟାର କରି ତାଙ୍କୁ ଜଣାନ୍ତୁ। କାରଣ ଯେତେ ସେୟାର ହେବ, ଆସ୍ତେ ଆସ୍ତେ ମୋତେ ବି କରିବାକୁ ଭଲ ଲାଗିବ। ଆପଣ ବି ଲାଇକ୍ କଲେ, ସେୟାର କଲେ ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗିବ। ଓକେ, ଏବଂ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଏବଂ ଫ୍ୟୁଚରରେ ଭିଡ଼ିଓ ନୋଟିଫିକେସନ୍ ଜାଣିବାକୁ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ। ଭିଡ଼ିଓ ଦେଖିଥିବାରୁ ଟାଇମ୍ ବାହାର କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.